ହ୍ୟାଲୋ ଭାଇ, ନମସ୍କାର, good evening, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଉ ଆଜି ଚାଲନ୍ତୁ ଗୋଟେ ବହୁତ ୟୁନିକ୍ ଭିଡ଼ିଓ ବନେଇବା। ଆଜିର ଭିଡ଼ିଓ ଆକ୍ଚୁଆଲି ଅଛି ମାଉନୁର ଡ୍ରେସ୍ କଲେକ୍ସନ୍। ଆଉ ଆଜି ମାଉନୁକୁ, ଆମ କେଲସିକୁ 5 ମାସ କମ୍ପ୍ଲିଟ୍ ହେଇକି 6 ମାସ ଚାଲିଲା। ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe Mona Odia Vlogs।
Manu! Guys, hello. ତ ଆପଣମାନେ ତ ଜାଣିଥିବେ କି ଲାଷ୍ଟ ଟାଇମ୍ ବି ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିନଥିଲି। ଲାଷ୍ଟ ଟାଇମ୍ ବି ଏଇଠି ମୁଁ ପ୍ୟାମ୍ପର୍ସର ୟାର ଯେଉଁ ପ୍ୟାଣ୍ଟସ୍ ପାଇନଥିଲି, ସେଟା ସରିଲା ପରେ ଆଉ ଥରେ ମୁଁ ପୁଣି ମଗେଇଥିଲି। ମାମାକୁ କହିଲି କି ପଠା ବସ୍ରେ, ଆଉ ଏଇଠି ମୋତେ ମିଳୁନି, ତ ସେ ବି ସେଠୁ ଖୋଜିକି ପଠେଇଥିଲା। ଆଉ ଏଠି ବି ଏବେ ରିସେଣ୍ଟଲି ଆମେ କୋଉଠି ଯାଇଥିଲି ବାବୁ? ମେଡ୍ ପ୍ଲସ୍ ଏଠି ଖୋଲିଛି ନା ନୂଆ? ତ ମେଡ୍ ପ୍ଲସ୍ରେ ଥିଲା, ଆଉ ସେଠି ଅର୍ଡର ବି ପ୍ଲେସ୍ କଲେ ନେଉନାହାନ୍ତି କି ସିମିଲାକ୍ର ଆକ୍ଚୁଆଲି ଯୋଉଟା ଇଏ ଖାଏ, ତ ସେଟା ପାଇଁ ବି ମୁଁ ସେଠୁ ହିଁ ମଗେଇଲି। ମୁଁ କହିଲି ଏକାଥରେ ମାମା ଏଟା ସବୁ ଜିନିଷ ପଠେଇଦିଏ ନା, ଆଉ ଟିକେ କିଛି ଦିନ ବି ରହିବାର ଅଛି, ଆଉ ସେତିକି ଦିନ ପାଇଁ ବି ନା ଦରକାର ହବ। ତାକୁ କହିଲି ସବୁ ଜିନିଷ, ସେ ତାର ଖୋଜି ଖାଜିକିନା ପଠେଇଲା। ଆଉ ସେକେଣ୍ଡ କଥା କି ଆପଣମାନେ ସବୁବେଳେ ମାଉ ଗୁଣ୍ଡୁକୁ ଏଇ ଦି ଖଣ୍ଡ ଚାରି ଖଣ୍ଡ ଜାଗାରେ ଦେଖୁଥିବେ, କ'ଣ ପାଇଁ, ତା ରିଜନ୍ ବିହାଇଣ୍ଡ that. କିଛି ଡ୍ରେସ୍ ନେଇକି ମାଉନୁ ଆସିଥିଲା ସେଠୁ, ମାନେ ମୁଁ ତାର କିଛି ଡ୍ରେସ୍ ଆଣିଥିଲି, ଆଉ ବଡ଼ ଡ୍ରେସ୍ ଗୁଡ଼ା ଆହୁରି ସବୁ ରହିଯାଇଛି ସେପଟେ। ତ
ଆକ୍ଚୁଆଲି ମୁଁ ବହୁତ ସାରା ଡ୍ରେସ୍ ସପିଂ କରିଥିଲି ବାଙ୍ଗାଲୋରରୁ।
ହଁ, ସେଗୁଡ଼ା ସବୁ ରହିଯାଇଛି।
ସେଗୁଡ଼ା ରହିଯାଇଛି।
ଆଉ କିଛି କିଛି ବାବୁ ଯୋଉ ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ତୁ କିଣିନଥିଲୁ, ସବୁ କିଣିଛୁ, ସେଟା ସେଠି ଗଲେ ସବୁ ଆଉ ଥରେ ଦେଖେଇଦେବି। ତୁ କଣ କଣ ବାଙ୍ଗାଲୋର ଆଣିଥିଲୁ, କେତେଟା ପିସ୍ ସବୁ କଣ, ତ ସେଗୁଡ଼ା ସବୁ ତୁ ଆଣିଥିଲୁ। ମୁଁ ତତେ କହିଥିଲି ସେତେବେଳେ ସେ ପିନ୍ଧୁଥିଲା ଫୁଲ ବାଲା, ଏମିତି ବଟନ ଦେଇକି ପୁରା ଇଏ ବାଲା।
ଡଙ୍ଗରି type ର,
ତ ଯେହେତୁ ଲମ୍ବା ଇଏ ହେଇଯାଉଛି ବହୁତ ଜଲ୍ଦି ହଉଛି, ସେ ବଟନ୍ସ ବାଲା ଦେଲା ବେଳକୁ ତାକୁ ଯେତେବେଳେ ଟେକିବ ନା, ତାକୁ ବହୁତ ଚାପି ହେଲା ଭଳିଆ ଫିଲ୍ ହଉଛି।
ନାଇଁ, ଡଙ୍ଗରି ମୁଁ ଦି ତିନିଟା ହିଁ ଆଣିଛି, ତିନି ଚାରିଟା।
ସେଇ ଟାଇପର ଆଉ ଗୋଟେ ଯୋଉ ଆଣିଛୁ ସେଟା ବହୁତ ଟିକେ ବଡ ପିଲା, ଆଉ ଟିକେ ବଡ ହେଲେ ପିନ୍ଧିବ।
ଅଲଗା style ର ଅଛି, ହଁ।
ତ ପତା ନାହିଁ, ଏବେ ହେଇଯାଇପାରେ, ଗଲା ପରେ ପୁଣି ଆଉ ଥରେ ତାକୁ ରିଚେକ୍ କଲେ ଯାହା ଜଣା ପଡିବ। ଆଉ ଏଇଟା ଯୋଉ ଦେଖୁଥିବେ ଆପଣମାନେ, ଏଇ ଡ୍ରେସଟା ୟାର ଏମିତି ଦି ତିନିଟା, ମାନେ ଛଅଟା ଆକ୍ଚୁଆଲି ଏଥିରୁ ଥିଲା। ଏଇଟା ହଉଛି ସେଇ ଡ୍ରେସ୍ ଯୋଉଟା ମୁଁ ସୁରତ ଯାଇଥିଲି, ମାଉନର ପ୍ରଥମ ଡ୍ରେସ୍ ଯୋଉଟା ତା ମାମା ଟ୍ରାଭେଲ କରିଥିଲା ସେ ଜନ୍ମ ହେବା ପୂର୍ବରୁ, ଗୋଟେ ମେମୋରି ଭାବେ ସେ ଜାଗାରୁ ଆଣିକି ଆସିଥିଲି। ଆଉ ସେଇଟା ହିଁ ଆଜି ଯାହା ବି ହେଇଯାଉ ଧୋତାରୁଛି, ମାନେ ଅଲଗା ପ୍ରକାର। ମାଉନୁ, ତୁମ 500 ଟଙ୍କା ଉଠେଇଦେଲୁ, ଜାଣିଛୁ ତ?
ଆବେ ମାଉନୁ ଡ୍ରେସ୍ ରଙ୍ଗ ଛାଡ଼ିଗଲାଣି।
ରଙ୍ଗ ବଦଳିଗଲାଣି ବେ। ଏଇଟା ମାନେ ଏମିତି ତ ପିନ୍ଧୁଛୁ
ମା ଗୁଣ୍ଡୁ, ଏ ମା ଗୁଣ୍ଡୁ।
ପେଣ୍ଟ ପଛେ ନ
ପାପା ପାପା।
ପେଣ୍ଟ ପଛ ବାବୁ ନ ହଉ, କିନ୍ତୁ ଏଇ ଗଞ୍ଜି ଧୋତାରୁଛି ପୁରା। ଏଇଟା ପୁରା ଫାଇନାଲ ହେଲା, ଫାଇନାଲ କଲ୍ ଆସିଗଲାଣି ତାର।
ମା ଗୁଣ୍ଡୁ।
କାହିଁକିନା ଏଇଟା ଆଉ ହଉନି।
ଏ ମା ଗୁଣ୍ଡୁ।
ଟାଇଟ୍ ହଉଛି ଆଉ।
ମମ୍ମା ମମ୍ମା, କି ହସ କି ମୋ ଧନର।
ଆଉ ମୁଁ ମାଉନୁ ବିଷୟରେ ବି ଅପଡେଟ୍ କିଛିଟା ଦେବି, କାହିଁକିନା ଏଇ ଯୋଉ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ମାଉନୁକୁ କେତେ ମନ୍ଥ କମ୍ପ୍ଲିଟ୍ ହବ, କେତେ ଚାଲିଛି, କ'ଣ ଚାଲିଛି, ସେସବୁ ବିଷୟରେ ମୁଁ କହିବି। ଚାଲନ୍ତୁ ଆଗ ଫାର୍ଷ୍ଟ ଦେଖିନେବା କି ଘରୁ ମାମାକୁ କହିଥିଲି, ମାମା କ'ଣ କ'ଣ ସବୁ ପଠେଇଛି। ତଳେ ତ ପଣସ ତ କହିଥିଲି, ତ ପଣସ ପଠେଇଥିଲା, ଆଉ କିଛି ସ୍ନାକ୍ସ ବଗେରା କିଛି ପଠେଇଥିଲା, ସବୁ ତଳେ ଅଛି। ପଣସ ଯେହେତୁ ଭଲ ଲାଗେ ମୋତେ ଖାଇବା ପାଇଁ, ସେଥିପାଇଁ ଏତେ ଦିନ ହେଲାଣି ପଣସ ଖାଇନି, କାଲି ଖାଇବି। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ପଠେଇଛି। ଏଇଟା ତ ମୁଁ ଏଇନା କହୁଥିଲି ଆପଣମାନଙ୍କୁ କି ତାର ଏଇ ଯୋଉଟା ଏଇ ଡାଇପରଟା ଏବେ ମିଡିୟମକୁ ସୁଇଚ୍ କଲି ମୁଁ।
କୋଉଟା ୟୁଜ୍ କରୁଛନ୍ତି, ପାଖକୁ ଆସି ଦେଖେଇ ଦିଅ।
ସମସ୍ତେ ପଚାରୁଥିଲେ ନା ମତେ comment ବି ଆସେ।
କୋଉ ଡାଇପର ୟୁଜ୍ କରୁଛୁ ଆମେ, କାହିଁକି ବି ୟୁଜ୍ କରୁଛୁ, ତା କାରଣ କହିଦବ।
ତ ଏଇଟା ହଉଛି
ଆଉ ଏଇଟା କେତେ ରେୟାର ଓଡ଼ିଶାରେ ମିଳିବାଟା।
ପ୍ୟାମ୍ପର୍ସ ପ୍ରିମିୟମ କେୟାରର ପ୍ୟାଣ୍ଟ ଷ୍ଟାଇଲ୍ ଡାଇପର ଏଇଟା। ଆଉ ମାଉନୁକୁ ଏବେ ମୁଁ ମିଡ଼ିୟମ୍ ସାଇଜ୍ ୟୁଜ୍ କରାଉଛି from 7 to 12 kg। Actually ତା ୱେଟ୍ ମୁଁ ଜାଣିନି। ଆମେ ଯେତେବେଳେ ୱେଟ୍ ମାପିଥିଲୁ, ତା ୱେଟ୍ ସେଇ 5 ପଏଣ୍ଟ ସମଥିଙ୍ଗ ଥିଲା ନା 6 ପଏଣ୍ଟ ସମଥିଙ୍ଗ ଥିଲା ନା?
ଟିକେ ଷ୍ଟ୍ରେଟ୍ କର, ଲାଇଟ୍ର ରିଫ୍ଲେକ୍ସନ ପଡୁଛି।
ହଁ, ଦେଖ, ସମସ୍ତେ ଡିଏମ୍ କରନ୍ତି, ଇନଷ୍ଟାରେ ବି କମେଣ୍ଟ କରନ୍ତି ସମସ୍ତେ କି ଦିଦି କୋଉ ଡାଇପର ୟୁଜ୍
ପ୍ୟାମ୍ପର୍ସ ପ୍ରିମିୟମ କେୟାର 54 ପ୍ୟାଣ୍ଟସ୍, ୟାର ଏମଆରପି ରହୁଛି 1399, 1399।
99 ଅଛି।
ଆପଣଙ୍କୁ ଅଫରରେ ସେଇ 1000 ଭିତରେ ହିଁ ମିଳିଯିବ ଆପଣଙ୍କୁ।
1000 ଆରାଉଣ୍ଡ ପଡ଼ିଯିବ। ଯଦି ବଡ଼ ପ୍ୟାକ୍ କିଣିବେ, ସେଇଟା ଭଲ ଟିକେ।
ବଡ଼ ପ୍ୟାକ୍ ମାନେ 54ଟା ଥିବ।
ଏଥିରେ, ହଁ, ଏଥିରେ 54ଟା ଅଛି। ଏବେ ମାଉନୁକୁ ମିଡିୟମ ସାଇଜକୁ ସୁଇଚ୍ କରେଇଛି ତାର। ବାବୁ, ମାଉନୁ ଆସିଗଲାଣି ଏପଟକୁ। ଘୁମ ସିଆଡ଼େ ମାଉନୁ।
ହଁ।
ମାଉନୁ ପଚମିଆ।
ତାକୁ ଆଗେ ଠିକ ଜାଗାରେ ପ୍ଲେସ୍ କର।
କେମିତି ଗଲୁ? କୋଉ ପଟେ ଗଲୁ? ତତେ ତ ଏପଟେ ଜାଗା ମୁଁ ଦେଇନଥିଲି। ମୁଁ ତ ତୋ ପାଇଁ ଏପଟେ ଜାଗା କ୍ରିଏଟ୍ କରିନଥିଲି, ତୁ ଗଲୁ କେମିତି?
ମାଉ ଗଣ୍ଡୁ, ମାଉ ଗଣ୍ଡୁ, ଦୁଷ୍ଟ କି?
ଦୁଷ୍ଟ କି?
ଦେଖେଇବା ଭିତରେ ଡିଆ ମାରିଛି।
ବାବୁ, ସେପଟେ ଦି ଗୁଲଟି ମାରିବ ତଳେ, ତାକୁ ସିଆଡ଼କୁ ନିଅ, ସିଆଡ଼କୁ।
ଓକେ, ଦେଖ, ଦେଖିପାରୁଥିବ କେମିତି ତକିଆ କେମିତି ହେଇଛି।
ହଁ, ତା ପାଇଁ ଆକ୍ଚୁଆଲି ତକିଆ ସଜା ହେଇଥାଏ ସବୁବେଳେ। ସେପଟେ ତକିଆ, ଏପଟେ ତକିଆ, ଏପଟେ ତକିଆ, ପୁରା ତାର ଚକ୍ରବ୍ୟୁହ କରାହେଇକି ତା ଭିତରେ ତାକୁ ପ୍ଲେସ୍ କରାଯାଏ।
ଏଇଠି ରହ, ହେଲା, ଏଇଠି ରହ। ଏବେ ଏଇଠି ଗୋଟେ ଦେଇଦବ। ତୁ ଯାଇ ଯାଇ ଯିବୁ ବି କୁଆଡେ କହ? ଯାଇ ଯାଇ ଯିବୁ, କେତେ ବାଟ ଯିବୁ?
ମାଙ୍ଗୁଣ୍ଡୁ।
ଚାଲ, ଏତେ ଗୋଟେ ଯାଉଥା।
କୁନି ମୋର କାହିଁକି ଲୋ?
ତାପରେ ଏଇଟା ସିମିଲାର ଦେଖିଛନ୍ତି ନା ଆଗରୁ?
ମାଉ? ଏ ମାଉ।
ନା, ସିମିଲାର ତ
କୁନି, ଏ କୁନି।
ସିମିଲାର ତ ଜାଣିଛନ୍ତି, ସେ ସିମିଲାର ତ ଆସିଛି ଏଇଠି ଆଉ।
ସିମିଲାକ, ହଁ, ଆଗରୁ ଦେଖେଇ ବି ଥିଲେ ଆମେ।
ସେ ଡାଇପରଟା ହିଁ ମେନ୍ ଥିଲା, ଯୋଉଟା ସମସ୍ତଙ୍କର ରିକ୍ୱେଷ୍ଟେଡ କ୍ୱେଶ୍ଚନ୍ ଥିଲା କି ଦିଦି, ତାର କୋଉ ଡାଇପର ୟୁଜ୍ କରୁଛନ୍ତି, ରାସେସ୍ ହେଉଛି କି ନାହିଁ, କେମିତି କ'ଣ। ଟିକେ ଆକ୍ଚୁଆଲି ନା ଡାଇପର ଫ୍ରି ଟାଇମ୍ ଦିଅନ୍ତୁ। ଡାଇପର ଫ୍ରି ଟାଇମ୍ ସହିତ କେତେବେଳେ ବି ଡାଇପର ପିନ୍ଧାନ୍ତୁ ଆଉ 3 ଆୱାର୍ସ ଥରେ ଚେଞ୍ଜ କରନ୍ତୁ।
କମ୍ପଲସରି।
ପଇସା ତ ଡାଇପର ଖର୍ଚ୍ଚ ହବ ହିଁ ହବ। 3 ଘଣ୍ଟା ଥରେ ଗୋଟେ ଡାଇପର ମାନେ 24 ଘଣ୍ଟାରେ କେତେଟା, ଏଇଟା ଆପଣମାନେ ଇମାଜିନ୍ କରିପାରୁଥିବେ। ଲାଷ୍ଟ ଟାଇମ୍ ମଗେଇଥିଲି, ସରିଗଲା, ଏବେ ପୁଣି ଆଉଥରେ ତ। କିନ୍ତୁ 3 ଆୱାର୍ସ ଥରେ ଚେଞ୍ଜ କଲେ ରାସେସ୍ ହେବାର ଚାନ୍ସେସ୍ ବହୁତ 0 ଟୁ 1% ସହିତ ହିଁ ମାନେ ସମାନ ହେଇଯାଏ। ଆଉ ବହୁତ ଚାନ୍ସେସ୍ କି ରାସେସ୍ ହୁଏନି। ଟିକେ ଭଲରେ ଡାଇପର ରାସ୍ କ୍ରିମ୍ ହଉ କି ତାକୁ ଭଲ ହାଇଜେନିକ୍ ରଖିଲେ କିଛି ହୁଏନି ବେଶୀ ମ। ଏବେ ଚାଲନ୍ତୁ ଦେଖିବା ଆମେ। ମାଉନର ଡ୍ରେସ୍ ବି ଏଇଠି ମିଳୁନଥିଲା, କାହିଁକିନା ଏଇଠି ତ ବେବି
ଡ୍ରେସ୍ ତ ଛାଡ଼ି ହିଁ ଦିଅ, ଗୋଟେ ସିମ୍ପଲ ପ୍ୟାଡ୍ ଗୋଟେ ମିଳିଲାନି ତମର ଏବେ।
ମୋର ନା ଗୋଟେ ସାନିଟାରୀ ନାପକିନ୍ ଆଣିବାକୁ ଯାଇଥିଲେ, ସେଠି ମିଳିଲା ହିଁ ନାହିଁ। ମଣିଷ ଗୋଟେ ଅଲଗା କିଛି ନେଇକି ଆସିଲେ, ଆଉ କଣ କରିବା। ତ ଚାଲ ଡ୍ରେସ୍ ଦେଖିବା। First of all, let me show you କି କ'ଣ କ'ଣଟା ଅଣା ହେଇଛି ମାଉନର ଡ୍ରେସ୍। ଆଉ ମାମାକୁ ହିଁ କହିଥିଲି ପଠେଇବା ପାଇଁ, ଏଠି ତ ମିଳୁନି, ପସିବଲ୍ ହେଇପାରୁନି। ମୁଁ କହିଲି ଭିଡ଼ିଓ କଲେ ଲାଇନରେ ରହିକି ମୋତେ ସବୁ ଦେଖା, ମୁଁ କହୁଛି ଆଉ ଆଣିଦେବୁ। ଆଉ ଏମିତି ମୋତେ ସବୁ ହ୍ୱାଟ୍ସଆପ୍ରେ ସେମାନେ ପଠେଇଥିଲେ ଫଟୋଜ୍। ତ ମୁଁ ଏଇ ତିନିଟା ଚୁଜ୍ କରିଥିଲି। ମାମାର ଚଏସ୍ ଏଇଟା, ଏଇଟା ମୋ ଚଏସ୍। ଜାଣିଥିବେ ଆପଣମାନେ, ଲାଭେଣ୍ଡର ମୋତେ ବହୁତ ହି ପସନ୍ଦ। ମୁଁ ଆର ପ୍ରାଇସ୍ ବି କହିଦେବି ଫାର୍ଷ୍ଟ କ୍ରାଏର କେମିତି କ'ଣ ଆସେ ବେବି ହଗ୍ର ପ୍ରଡକ୍ଟସ୍।
ଫାର୍ଷ୍ଟ କ୍ରାଏ ବେବି ଦେଖନ୍ତୁ, ସିଏ ପିନ୍ଧୁଛି କୋଉଟା, ତା ସାଇଜ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇଠି।
ରୁହ ରୁହ, ୱେଟ୍। 9 ଟୁ 12 ମନ୍ଥସ୍।
ତ ଏବେ 9 ଟୁ 12 ମନ୍ଥ ବାଲା ଆସିଛି। ଆଉ ଏଇ ପ୍ରଡକ୍ଟଟା ହଉଛି ଆମର ବେବି ହଗ୍ର ଫାର୍ଷ୍ଟ କ୍ରାଏର ଯୋଉଟା।
ଆପଣମାନେ ଏଇଟା ଦେଖିକି କେବେ କିଣନ୍ତୁ ନାହିଁ, ନିଜର ବେବିର ସାଇଜ୍ ହିସାବରେ ଦେଖିକି କିଣନ୍ତୁ।
ଏଇଟା ଗଲତ ଫେମିରେ କେବେ କିଣିବେନି, ଏମିତି ଆମର ବହୁତ ଡ୍ରେସ୍ ନଷ୍ଟ ହେଇଛି ଛୁଆ।
ଆଉ ଆମେ ଏବେ ଏକ୍ସଚେଞ୍ଜ ବି କଲେ।
ଏକ୍ସପିରିଏନ୍ସରୁ କହୁଛୁ ନା, ଏକ୍ସଚେଞ୍ଜ ବି କରେଇଛି ମୁଁ। ତାପରେ ଏଇଟା ଆସିଲା। ଏଇଟା ମୋ ଫେଭରାଇଟ୍, ଯେହେତୁ ଲାଭେଣ୍ଡର ମୋତେ ପସନ୍ଦ, ମାଉନୁ ବି ପିନ୍ଧିବ, ଭଲ ଲାଗିବ। ଆଉ ଗୋଟେ ହେଲା ଏଇଟା ଗୋଟେ ଏମିତି ଏମିତି ଟିକେ ବଟନ୍ ଷ୍ଟାଇଲଟା ଅଲଗା ଅଛି। ଏଇଟା ଗୋଟେ ପ୍ୟାକ୍ ଅଫ୍ ଥ୍ରୀ ଥିଲା। ଆଉ ପ୍ୟାକ୍ ଅଫ୍ ଥ୍ରୀର ପ୍ରାଇସ୍ ଏଇଠି ଅଛି କେତେ ଟଙ୍କା ବାବୁ?
Pack of three.
749 ବୋଧେ, 749 ରୁପିଜ୍।
749ରେ ବହୁତ ହି ବଢ଼ିଆ ଡିଲ୍।
ବହୁତ ଭଲ ଡିଲ୍ ଆକ୍ଚୁଆଲି।
ଆଉ ବେବି ଆଉ ଫାର୍ଷ୍ଟ କ୍ରାଏ ଯାହାହେଲେ ବି ଗୋଟେ ଭଲ ବ୍ରାଣ୍ଡ।
ଏଇଟା 749 ର ଅଛି। ବହୁତ ବଢିଆ କଟନ, ବହୁତ ଦିନ ଯାଏ।
ବହୁତ ଭଲ କଟନ।
ମାନେ ଛୁଆବେଳର ଆଜି ଯାଏଁ ରଖିଛି, ପିନ୍ଧୁଛି, ହଁ।
ଆଉ ବେବି ହଗ୍ ଆମେ ଡେ ୱାନ୍ରୁ ୟୁଜ୍ କରୁଛେ ନା। ଆମେ ଡେ ୱାନ୍ରୁ ଯେହେତୁ ୟୁଜ୍ କରୁଛେ, ଆମେ ବହୁତ କଣ କହିଲ?
ଜନ୍ମବେଳୁ ୟୁଜ୍ କରୁଛୁ, ବହୁତ ହି ବଢିଆ। ଆଉ ମୁଁ ଆଜି ମାଉନ ଯୋଉଟା ଯୋଉଟା କିଛି କିଛି ଡ୍ରେସ୍ ଅଛି ବି ଯୋଉଟା ପାଖରେ ଅଛି, କୋଉଠୁ କିଣିଥିଲି କ'ଣ, ସମସ୍ତେ କୁହନ୍ତି ମାଉନ ଡ୍ରେସ୍ କଲେକ୍ସନ ଦେଖାଅ। ଆଜି ଟିକେ ମାଉନ ରିଲେଟେଡ୍ ଭିଡ଼ିଓଟା ହେଇଯାଉ ହଉଛି ଯଦି। ତ ଏଇଟା ତାର ନ୍ୟୁ, ଏଇ ତିନି ପେୟାରଟା ଗଲା 749 ବାଲା। ଏଇଟା ଗୋଟେ ବଢିଆ ମସ୍ତ ବାଲା। ଏଇଟା ଆକ୍ଚୁଆଲି ପୁଅ ପିଲାଙ୍କର ମାର୍ବେଲ କଲେକ୍ସନ। ମୁଁ କହିଲି ନା ନା, ଏଇଟା ଚଳିବ, ତୁ ନେଇ ଆ। ତାର ବାସ୍ ଫ୍ରଣ୍ଟ ଓପନ୍ ବଟନ୍ ଦରକାର, ସେ ଚିଡୁଛି ମୁଣ୍ଡ ପଟେ ଗଳେଇଲେ। ସୋ ଏଇଟାର ପ୍ରାଇସ୍ ଥିଲା 899। ତ 899 ବାଲା ଏଇଟା ଥିଲା ପ୍ୟାକ୍ ଅଫ୍ ଥ୍ରୀ। ତ ଏମିତି ଗୋଟେ ଏଇଟା ଗୋଟେ ଅଛି ଅରେଞ୍ଜ ବାଲା ଆଭେଞ୍ଜର, କ୍ୟୁଟ୍ସ ଆଭେଞ୍ଜର। ମାଉନ ପସନ୍ଦ ତମକୁ? ଦେଖ ତ, ଏଇଟା ପସନ୍ଦ ଅଛି? ଆଉ ଏଇଟା ଗୋଟେ।
ପସନ୍ଦ ପସନ୍ଦ ତ କୁନି?
ନା, ତମେ କହୁଛ କି ପୁଅ ପିଲା ଡ୍ରେସ୍ ଆଣି ଦେଇଛି ମାମା ମୋ ପାଇଁ। ପୁଅ ପିଲା ଡ୍ରେସ୍ ଆଣିଛି କି? ହେଲେ କ'ଣ ହବ, ତମେ ତ ପିନ୍ଧୁଛ ସେଇଗୁଡ଼ା, ଝିଅ ପିଲା ଡ୍ରେସ୍ ତ ପିନ୍ଧୁନ। ଝିଅ ପିଲା ପୁଅ ପିଲା କ'ଣ ଅଛି ମ?
ଏଇଟା ଆଉ ଗୋଟେ।
ଏଇଟା ଆଉ ଗୋଟେ ମାର୍ବଲ, ବହୁତ କ୍ୟୁଟ୍ ସା।
ବଢିଆ ହେଇଛି, ସୁନ୍ଦର।
ଆଉ ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ବାବୁ ବୋଧେ ଆମେ ଯେତେବେଳେ ସେ ଜନ୍ମ ହେଇଥିଲା ତା ପୂର୍ବରୁ ଆମେ ଦୋକାନରେ ଦେଖିଥିଲେ ବାଙ୍ଗାଲୋରରେ।
ହଁ, ମୁଁ ଏଇଟା ଦେଖିଥିଲି, ମତେ ଏଇଟା ପସନ୍ଦ।
ତମକୁ ଏଇଟା ପସନ୍ଦ ଆସୁଥିଲା, କିନ୍ତୁ ମୁଁ କହିଲି ହେ, ଏଇଟା ପୁଅ ପିଲା ଡ୍ରେସ୍ ଗୁଡା କ'ଣ, ମୋର ତ ମାଉନୁଟେ ହବ ଆଉ ସେଥିପାଇଁ ମୁଁ ଆଣିନଥିଲି।
ମତେ ମାର୍ବେଲ କଲେକ୍ସନ ବହୁତ ପସନ୍ଦ।
ବଟ୍ ଦେଖ, ବୁଲି ବୁଲି ଏଇଠି ପହଞ୍ଚିଗଲା।
ମୁଁ ନିଜେ ହିଁ ମୁଁ ନିଜେ ହିଁ ମାର୍ବେଲ କଲେକ୍ସନ ପିନ୍ଧେ।
ତ ଏତିକି ଏଇ ଦିନ ଏଇ ଛଅଟା ତାର ନୂଆ, ଏବେ ନା ଧୋତାରିବ ମାସେ 2 ମାସ ସିଏ।
ସବୁବେଳେ ଭିଡ଼ିଓଜରେ ଆପଣମାନେ ଏଇସବୁ ଦେଖିବେ, କାରଣ ତାକୁ ଆଉ କିଛି ହଉନି। ହ୍ୟାଲୋ, ଯଦି ସେଇଟା କହୁଥିଲେ କି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ମୁଁ ତା ପ୍ୟାକେଟଟା ନେଇ ଆସୁଛି। ତ ଗାଇସ୍, ଏଇଟା ହେଉଛି ମାଉନର ପ୍ୟାକେଟ୍, ଯେଉଁଟାକି ଆମେ ସେଠୁ ଆଇଲା ନେଇକି ଆସିଥିଲୁ। କିନ୍ତୁ ମୋଷ୍ଟ ଅଫ୍ the dresses ସବୁ ମାଉନୁ କିଛି ହଉନି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଇଥିରେ ମାଉନୁର ଯେଉଁ ଚିତୁ ଯେଉଁ ଯାଇଥିଲେ ବାଙ୍ଗାଲୋର, ଯେଉଁ ଆଣିଥିଲେ ସେଠୁ।
ଏ ତାକୁ ଦେଖ।
ତାକୁ ପସନ୍ଦ ଆସୁଛି। ପୁରା ଧରିଲାଣି ଆଉ ବାଙ୍ଗାଲୋର dress ସବୁ ଧରିଲାଣି।
ତା dress ଗୁଡା ଅନେଇକି ରହିଛି, କିନ୍ତୁ ମୋ dress ସେ ଧରିଲାଣି Avenger dress।
ଖାଇଲାଣି ସବୁ। ଆଉ ତ ଏଇଟା ସାଇଡ୍ ଦେଖେଇ ଦଉଛି, ବାଙ୍ଗାଲୋରରୁ ଆଣିଥିଲେ ଯୋଉଗୁଡ଼ା, ମାନେ ବିଶ୍ୱାସ କରିପାରିବନି, ଦିଥର ଲେଖେ ପିନ୍ଧିଛି କି ନାହିଁ, ହଉନି ଆଉ।
ପାଟିରେ ପୁରାନି ଧନ।
ଦେଖ ଏଇଟା। ଏଗୁଡ଼ା ସବୁ ମୁଁ କହିଥିଲି ଆକ୍ଚୁଆଲି ଏଇ ଟାଇପ୍ର ଆଣିବା ପାଇଁ। ଏଇଠି ଖାଲି ବଟନ୍ସ ଥିବ, ବାକି ଏଇଟା ଫୁଲ୍ ରହିବ, ତ ମାନେ ଏସି ଭିତରେ ରହିପାରିବ। ତ ଏଇଟା ହଉନି ଆଉ। ଏଇଟା ଗୋଟେ ସେମିତି, ମୁଁ ସବୁ ଦେଖେଇ ଦଉଛି ଖାଲି ଏମିତି ଓପନ୍ କରି କରି। ଏଇଟା ଗୋଟେ ସେମିତି, ମାନେ ଏଇଟା ହେଉଛି ଏବେ। କିନ୍ତୁ ଏବେ ମୁଁ କ'ଣ କରୁଛି, ଗୋଟେ ସଜେସନ୍ ସମସ୍ତଙ୍କୁ ଦେବି, ଯେଉଁମାନଙ୍କ ପାଖରେ ବି ଏଇ ଟାଇପ୍ର ଅଛି, ଏଇଟାକୁ ରମ୍ପର୍ସ କୁହନ୍ତି କି ୱାନ୍ସିସ୍ କୁହନ୍ତି, ଠିକ୍ରେ ତ ମୁଁ ଜାଣିନି। ତ ଏଇ ଜିନିଷଟାକୁ ୟୁଜ୍ କରିବେନି, ଛୁଆକୁ ୟା ଭିତରେ ଗୋଟେ ଛୋଟ ହାଫ୍ ପ୍ୟାଣ୍ଟ କି ଗୋଟେ କ'ଣ ପିନ୍ଧେଇ ଦେବେ, ତାପରେ ଏଇଟାକୁ ପିନ୍ଧେଇ ପାରିବେ ଯଦି ତା ଦେହ ମାପଟା ପାଉଛି ତାହେଲେ। ଓନ୍ଲି if ତା ଦେହ ଯଦି ପାଉଛି। ତ ଏଇଟା ପାଉଛି କି ନାହିଁ ଏବେ ମୁଁ ଆଉ ପିନ୍ଧେଇକି ଦେଖିନି। ତ ଏମିତି ଏଇଟା ଗୋଟେ ଆଣିଥିଲେ, ଏଇଟା ମୋର ଫେଭରାଇଟ୍। ଏଇଠି ଦୁଇଟା ଅଛି ମୋର ଫେଭରାଇଟ୍ କଲେକ୍ସନରୁ। ଏଇଟା ବି ଦେଖ, ଆଉ ହବନି ବାବୁ ତାକୁ ନା? ଏଇଟା କୋଉଠି ହବ?
ନା, I don't think ହବ। ଦେଖ ବି ତାକୁ।
ଏଇଟା ବି ହବନି। ଏଇଟା ବି ହଉନି ଏମିତି।
କୁନି।
ସବୁ ଆଣିଥିଲି, ଏଇଟା ସବୁ ପିନ୍ଧେଇଥିଲି, ମାସେ ଭିତରେ ପିନ୍ଧେଇଛି ତିନି ଚାରି ଥର।
ଏ କୁନି। ଏ କୁନି।
ଏଇଟା ତ ତାର ଫେଭରାଇଟ୍ ରୁ ଫେଭରାଇଟ୍। ଆଉ ଏଇଟା ଏତେ ବଡ ଯେ ତାକୁ ସବୁବେଳେ ପିନ୍ଧାଏ।
ତୋର ଧନ ସବୁ ଡ୍ରେସ୍ କେହି ତୋର ନଉନାହାନ୍ତି ହେଲା।
ନେବେନି ଗୁଗୁ।
ହଉ, ତୁ ନେ ନେ ତୋର।
ଏଇଟା ଗୋଟେ, ଏଇଟା ମୋର ଫେଭରାଇଟ୍। ଏଇଟା ବି ସେଇ ଟାଇପ୍ର ଡ୍ରେସଟା। ଏଇଟା ଏମିତି ଦେଇକି ବି ପିନ୍ଧାଏ, କିନ୍ତୁ ମୋର ସଜେସନ୍ କି ଏଇଟା ଦେଲେ କ'ଣ, ଆମେ ଯେତେବେଳେ ଛୁଆକୁ ଟେକୁ, ତାର ଏଇ ପୋଜିସନଟା ଏମିତି ଟେକି ହେଇଯାଏ। ତ ସେଇ ଜିନିଷଟା ଟିକେ ମାନେ ଭଲ ଲାଗେନି, ତାଙ୍କୁ କମ୍ଫର୍ଟ ବି ହୁଏନି। ସେଥିପାଇଁ ମୁଁ ଏଇଟା ଖୋଲିଦିଏ। ଖୋଲି ଗୋଟେ ଲମ୍ବା ଫ୍ରକ୍ ପରିକା ଧଡ଼ ଧଡ଼ ହେଉଥିବ ପିନ୍ଧାଏ। ତ ଏଇଟା ବାଙ୍ଗାଲୋର କଲେକ୍ସନ୍ ଏତିକି ଥିଲା। ଆଉ ଗୋଟେ ଏଇଟା ଆଣିଥିଲେ, ଏଇଟା ଗୋଟେ ଆଣିଥିଲେ। ଏଇଟା ଏବେ ହେଉଛି, କିନ୍ତୁ ପ୍ରୋବ୍ଲେମ୍ ଏଇଆ କି ଇଏ ନା ମୁଣ୍ଡ ଗୋଳେଇଲା ବେଳେ କାନ୍ଦୁଛି। ଏଇଟା ଫିର୍ ବି ଟିକେ ଟାଇଟ୍ ହବ ଏବେ ତା ମାନେ ଟିକେ କମ୍ଫର୍ଟେବୁଲ୍ ଖରାଦିନ ନହେଲେ ନା ସେ ଛୁଆମାନେ ଚିଡ଼ିବେ। ତ ଏଇଟା ବି ସେମିତି ମୁଁ ଥରେ ଅଧେ ହିଁ ପିନ୍ଧେଇଛି। ଆଉ ଗୋଟେ ପୁରା ନ୍ୟୁ ରଖିଛି, ଭାବିଛି ଯେ ଫଟୋସୁଟ୍ ପାଇଁ ପିନ୍ଧେଇବି, ଦେଖିବା। ଏଇଟା ଗୋଟେ ବଢ଼ିଆ ସୁନ୍ଦରଟା ଅଛି। ଏଇଟା ଭାବିଛି ଫଟୋସୁଟ୍ ପାଇଁ ତାର ପିନ୍ଧେଇବି ବୋଲି। Let C. Zinc ଲାଗିଛି ବୋଲି ମୁଁ ଏଇଟା ପ୍ରିଫର୍ କରେନି ଟିକେ ତାକୁ ପିନ୍ଧେଇବା। ଆଉ ବାକି ଦେଖେଇ ଦେଉଛି, ଏଇଟା ଫାର୍ଷ୍ଟ କ୍ରାଇରୁ ଆଣିଥିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ₹900 ନେଇଥିଲା। ଏଇଟା ହେଉଛି 9ରୁ 12 ମନ୍ଥ।
ବେବି ହଗ୍।
ବେବି ହଗ୍ର 9ରୁ 12 ମନ୍ଥ। କିନ୍ତୁ ଦେଖନ୍ତୁ ତ, ଇଏ କୁଆଡ଼େ ପିନ୍ଧିବ ଏ ଛୁଆ?
କୁନିଟା।
ଥରେ ପିନ୍ଧିଲା, ଏତେ କାନ୍ଦିଲା, ଏଇଟା ଦେଲି ସେଠି, ଆଉ ତାକୁ ହଉନି, ସରିଲା, ଇଏ ୱେଷ୍ଟ। ଏମିତି ସବୁ ଛୁଆଙ୍କ ଡ୍ରେସ୍ ତ ଏଇଆ, ଆଉ ଥରେ ଦୁଇଥର ପିନ୍ଧିବେ, ତାପରେ ବଡ଼ ହେବେ ଧୀରେ ଧୀରେ, ସେଇଥିରେ ହିଁ ତ ମଜା। ଆଉ ଏଇଟା ଗୋଟେ ମସ୍ତ ଡ୍ରେସଟା, ଏଇଟା ଗୋଟେ ତାର ଗୋଟେ ନିକରଟା। ତା ସହିତ ଏଇଟା ଗୋଟେ 6 ଟୁ 9 ମନ୍ଥ ବାଲା ଆଣିଦେଇଥିଲି ସେତେବେଳେ, ଯେତେବେଳେ ସେ 3 ମନ୍ଥ 4 ମନ୍ଥର ହେଇଥିଲା। ଏବେ ଯାଏଁ ବି ଏଇଟା ସେ ପିନ୍ଧୁଛି। ଚଡ଼ଟା ତାକୁ ପିନ୍ଧୁନି, କିନ୍ତୁ ଏଇଟା ପିନ୍ଧୁଛି। ଏଇ ଉପରଟା ଦେହ ପୁରା ଏତେ ଲମ୍ବା ଅଛି, ଫିତା ବନ୍ଧା ବାଲା, ଟିକେ ଭଲ ଲାଗେ। ଯେତେବେଳେ ଖରା ହଉଥିବ, ଲାଇନ୍ ଫାଇନ୍ କଟିଗଲେ, ଏଇଟା ତାର ବେଷ୍ଟ ଡ୍ରେସ୍ ଟୁ ୱେୟାର। ମାଉନର ସବୁ ଅଛି, ସିଜନାଲ ଡ୍ରେସ୍ ସବୁ ଅଛି, କେତେବେଳେ କ'ଣ ପିନ୍ଧେ ସେ। ତାପରେ ଆଉ ଗୋଟେ ଏଇଟା ସୋନି ଦେଇଥିଲା, ଏଇଟା ମେ ବି ଜୁଡ଼ିଓର। ଜୁଡ଼ିଓର ଆକ୍ଚୁଆଲି ବହୁତ ଭଲ କଲେକ୍ସନ୍ ଅଛି। ମୁଁ ସଜେଷ୍ଟ କରିବି କି ଯେଉଁମାନଙ୍କର କୁନି ବେବି ଅଛନ୍ତି, ଟିକେ ବଡ଼ ହେଇଯାଇଥିବେ, ସେମାନଙ୍କ ପାଇଁ ଜୁଡ଼ିଓ ଚେକ୍ କରିପାରିବେ। ପୁଅଙ୍କର ବି କଲେକ୍ସନ୍ ଭଲ, ଝିଅଙ୍କର ବି। ସେ ବଢ଼ିଆଟେ ଆଣିଦେଇଥିଲା। ଏଇଟା ବି ସେ ଥରେ ଦୁଇଥର ପିନ୍ଧିଲା, ତାପରେ ଦେହଟା ଟିକେ ଟାଇଟ୍ ହେଲା, ଆଉ ପିନ୍ଧି ପାରୁନି। ଆଉ ତ ଏତିକି, ଆଉ ବାକି ଏଇଗୁଡ଼ା ମାଉନୁ, ଇଆଡ଼େ କିଛି ନାହିଁ।
କୋଉଠି ଆସିଲାନି ସେ?
ତୁ ତ ତତେ ତ ଏଇଠି ଦେଲି ଯୋଉ ଏଇଟା ଦେଖେ, ତତେ ତ ଏଇଠି ଦେଲି ମାଉନୁ ଖେଳିବା ପାଇଁ, ଦେଖ ଏଇଠି ଦେଲି, ମାର୍ବଲ ଦେଲି, ଏଇଟା ଦେଲି, ସବୁ ଦେଲି, ଖେଳ।
ଆଉ ତାପରେ ସିଏ ବର୍ତ୍ତମାନ ଟିକେ ଅଜୀବ ସାଉଣ୍ଡ କରୁଛି, ମେ ବି ତାର teething ହଉଛି।
ସେ ଯୋଉ ଟିଦିଂ ପ୍ରୋସେସ ବୋଧେ ଚାଲିଛି, ସେଥିପାଇଁ ମାନେ ତାର ଯୋଉ ମାଢି ଷ୍ଟ୍ରଙ୍ଗ ହୁଏ କୁହନ୍ତି ନା ଦାନ୍ତ ବାହାରିବା ପାଇଁ, ପତା ନାହିଁ, ସେଥିପାଇଁ ଏମିତି ପୁରା କାଶିଲା ଟାଇପର କରୁଛି। ଆଉ ଏଇଠି ତ ବହୁତ ସାରା ଅଛି, ଯିଏ ଯୋଉଟା ଦେଇଥିଲେ ଆଗରୁ ଯାହା ଯାହା ଥିଲା। ତ ମୋଷ୍ଟଲି ଆଉ ୟା ଭିତରୁ କିଛି ବି ହଉନି। ପ୍ୟାଣ୍ଟ ତ ମୁଁ ଆଉ ତାକୁ ପିନ୍ଧିବା ପ୍ରିଫର ହିଁ କରୁନି। ଏମିତି ଏଇ ମାପର ପ୍ୟାଣ୍ଟ ଅଛି। ଆଉ ଯୋଉଟା ଜିତୁ ଆଣିଛନ୍ତି, ଆଉ ଗୋଟେ ମସ୍ତ ବାଲାଟା ଅଛି, ସେଟା ସବୁ ସେପଟେ ସବୁ ରହିଯାଇଛି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ। ଆଉ ଦେଖନ୍ତୁ, ଯେତେବେଳେ ଡାଇପର ପିନ୍ଧେ, ସେତେବେଳେ ତ ନର୍ମାଲି ବଡ଼ ପ୍ୟାଣ୍ଟ ହିଁ ପିନ୍ଧନ୍ତି, କାରଣ ଡାଇପର ବହୁତ ସ୍ପେସ୍ ନେଇଯାଏ। ଯେତେବେଳେ ଆପଣ ଡାଇପର ଫ୍ରି ଟାଇମ୍ ଦେଉଥିବେ, ଯେଉଁମାନେ କି ଖାଲି ତାକୁ କ'ଣ ନଙ୍ଗଳା କରିକି ବସେଇବେ କି ତାକୁ ଗୋଟେ ଡ୍ରେସ୍ଟା କଭର୍ ଅପ୍ କରିବା ପାଇଁ ପିନ୍ଧେଇଦେବା, ତ ଟ୍ରାଏ କରିବେ ଛୋଟବେଳ ଡ୍ରେସ୍ ଗୁଡ଼ା ୟୁଜ୍ କରିବା ପାଇଁ। ତ ମୁଁ କରୁଥିଲି, ଏବେ ଆଉ ତାକୁ ହେଉନି। ଏଇଟା ତାର, ଏଇଟା ପ୍ରିମି ମାପର। ଯେତେବେଳେ ସେ ଜନ୍ମ ହେଇଥିଲା, କୁନିଟେ ହେଇଥିଲା ବୋଲି ପ୍ରିମି ସାଇଜ୍ ଅଣା ହେଇଥିଲା। କେଡ଼ି କୁନି ବାବୁ ଏଇଟା ସେ ପିନ୍ଧୁଥିଲା, ଦେଖିଲୁ ଟିକେ ବାବୁ, ଦେଖିଲୁ ମାଉନୁ ବେଙ୍ଗୁଲି, ଏ ବେଙ୍ଗୁଲି ମାଉନୁ। ଏଇଟା ଗୋଟେ ବଢ଼ିଆ ବଢ଼ିଆ ଲାଗେ, କ୍ୟୁଟ୍ ଦେଖିଲେ ତା ପ୍ୟାଣ୍ଟସ୍ ଗୁଡ଼ା। ଏଇଟା ଟିକେ ବଡ଼ ଅଛି ବୋଧେ, ବଡ଼ ଭାଇ ନାଇଁ ରେ, ସେମ୍ ରେ। ଏଇଗୁଡ଼ା ସବୁ ମୁଁ ଟ୍ରାଏ କରେ କେତେବେଳେ ପିନ୍ଧେଇଦେବ, ଆଉ ହବନି। ଯେତେ ମା ମନ ଯେତେ ଚେଷ୍ଟା କଲେ କ'ଣ ହବ, ଛୁଆ ଡ୍ରେସ୍ ଗୁଡ଼ା ନଷ୍ଟ ହେଇଯିବ ଆଉ ଗଲା। ଆଉ ଗୋଟେ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ସବୁ ଲିଜା ଦେଇଥିଲା। ଏଇଟା ଗୋଟେ, ଏଇଟା ଏବେ ହଉଛି ତାକୁ, ଆକ୍ଚୁଆଲି ଏଇ ମାପଟା ଏବେ ହଉଛି।
ବାବୁ।
ଗୁଣ୍ଡୁନୁ ବାୟାନୁ, ଏଇଠି ବସ୍ ବାୟ ଗୁଡୁ, ଏଇଠି ଆଉ ଏଇଟା ବି ଦେଇଥିଲା, ଏଇଟା ବି ଦେଇଥିଲା ଗୋଟେ ବଢ଼ିଆ ସୁନ୍ଦରଟେ। ଏଇଟା ବି ହଉଛି ଏବେ, ଏଇଟା ବି ହଉଛି। ଆଉ ଟିକେ ବଡ଼ ହେଲା, ଆଉ ଟିକେ ହବନି, ଆଉ ଥରେ ଦୁଇଥର ପିନ୍ଧିବ। ଆଉ ଏଇଟା ଗୋଟେ ବଢ଼ିଆ କ୍ୟୁଟ୍ ସା। ଏ ଦେହରେ ଆଉ ଏସବୁ ଗଳୁନି। ଏଇଟା ଥରେ ଦୁଇଥର ପିନ୍ଧିଛି, ବହୁତ ସୁନ୍ଦରଟା ଏଇଟା ଗୋଟେ। ଆଉ ଗୋଟେ ଥର ନୂଆ ଆଣିଥିଲି, ବାବୁ ଖାଲି ଜିଦି କଲା, ଏଇ ପ୍ୟାଣ୍ଟଟା ନେବି ନେବି ନେବି। ତ ଝିଅ ତା ଥରେ ପିନ୍ଧିଲା ନା, ଆଣିଲୁ।
ମୁଁ କ'ଣ କରିବି, ମତେ ଯୋଉଟା ପସନ୍ଦ ଆସିଲା।
ଆଣିଲୁ, ଏଟାକୁ ଥରେ ପିନ୍ଧିଲା। ଏଟା କ'ଣ ମୁଣ୍ଡରେ ନା ଗଳେଇବ ନା କୋଉଠି ଗଳେଇବ? ଏଇଠି ଗଳେଇବ।
ହୁଁ।
ଆଉ ତ ନାହିଁ, ଆଉ କିଛି ସେମିତି କିଛି ନାହିଁ କଲେକ୍ସନ। ଯୋଉଟା ସେପଟେ ସବୁ ନୂଆ ଅଛି, ସେଟା ସବୁ ଦେଖେଇବି। ଆଉ ସୋ ଗାଇଜ୍, ଆପଣମାନେ ସବୁ ଜିନିଷ ତ ଦେଖିଲେ। ଆଉ ମୁଁ ଯେଉଁ ଅପଡେଟ୍ଟା ଦେବା ପାଇଁ ଚାହୁଁଥିଲି, ମୁଁ କହିଲି କି ସବୁ ଦେଖେଇ ସାରିଲା ପରେ ମୁଁ କହିବି। ଟିକେ ଆଜି ମାଉନୁ ରିଲେଟେଡ୍ ଭିଡ଼ିଓ ହେଇଯାଉ। ତ ଆଜିକୁ ମାଉନୁକୁ 5 ମନ୍ଥ କମ୍ପ୍ଲିଟ୍ ହେଲା, ମାନେ Maunu is now 5 months old. ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ, ମାଉନୁକୁ ଅଲରେଡ଼ି 5 ମାସ କମ୍ପ୍ଲିଟ୍ ହେଇଗଲା। ଏବେ ମାଉନୁ 6 ମାସ ପଶିଲା, ଆଉ ମାତ୍ର ବର୍ଷ ଆଉ ମାତ୍ର
ମାଙ୍ଗୁଣ୍ଡୁ, ମାଙ୍ଗୁଣ୍ଡୁ। ହାପି 5 ମନ୍ଥସ୍ ଧନ।
ହେଇନି, ରହୁନୁ, ଏଇନା ତ ହେଇନି, ରାତିରେ ହବ।
ବଟ୍ ଲୋକ ଦେଖିଲା ବେଳକୁ ତ ହେଇଯାଇଥିବ ନା?
ହଁ, ହେଇଯାଇଥିବ। ତ ମାଉନୁ, ଏ ଯୋଉ ଗର୍ଜନ କରୁଛୁ, ଏ ବିଷୟରେ ଟିକେ ପଚାରିଦବା ସବସ୍କ୍ରାଇବର୍ସ ମାନଙ୍କୁ, ଯୋଉମାନେ ଆମ ଭିଡ଼ିଓସ୍ ଦେଖନ୍ତି।
କାହାର ବେବି ଏମିତି ହଉଛି କି?
କାହାର baby ଏମିତି ହୁଅନ୍ତି କି ଏଇ ଏଜ୍ରେ? ତାକୁ ପର୍ଟିକୁଲାରଲି ମାଉନୁକୁ ଏବେ ହେଲା 5 ମନ୍ଥ ଓଲ୍ଡ, ମାନେ 5 କମ୍ପ୍ଲିଟ୍ ହେଇକି 6 ଚାଲିବ।
ଆଉ ତାପରେ କାଲି ଯୋଉ ତମେ କଥା ହଉଥିଲ ମାମାଙ୍କ ସହିତ ଭିଡିଓ କଲରେ, ଯୋଉ ମାଉନୁ ହସୁଥିଲା, ସେ କ୍ଲିପଟା ବି ଆମେ ଆଡ୍ କରିଦବା, ହେଲା?
ସେଇ ଭିଡ଼ିଓ କ୍ଲିପଟା ଆଡ୍ କରୁଛି। ମାଉନୁର ହସିବା ବାଲା ଭିଡ଼ିଓ କ୍ଲିପଟା ବହୁତ କ୍ୟୁଟ୍ ଲାଗିଲା। ସୁନା ଧନ, ଏଇ ଧନ, ସେଇ ଧନ, ଆମ୍ବ ଗଛ କୋଉଠି ଦେଖିଲୁ? ଛାତ ଉପରେ, ସାନ ଛାତରେ ଦେଖିଲୁ। ଛାତ ଉପରୁ ଚଢି ଯାଇ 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 ଆମ୍ବ ଗଛରେ ପହଞ୍ଚିଲୁ। ଆମ୍ବ ଗଛରେ ଆମ୍ବ ଦେଖିଲୁ, ବଡ଼ ଆମ୍ବ ନା ସାନ ଆମ୍ବ? ତାପରେ ମାମା ଦେଖେଇଦେଲା ଆମ୍ବ ଗଛରେ ପତୁଆ। ଆରେ ପତୁଆ କ'ଣ? ପତୁଆ ହେଲା ଆମର ଯୋଉ ନାଲି ଜନ୍ଦା ପିମ୍ପୁଡ଼ି ନାଇଁ, ପିମ୍ପୁଡ଼ି ମାନେ ଭାତ ଲୁଚେଇଲେ ସମସ୍ତଙ୍କର, ଧୀରେ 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 ଉପରକୁ ଚଢ଼ିଲେ। ଚଢ଼ି ଚଢ଼ି ଆମ୍ବ ପତ୍ର ମିଶେଇକି ଗୋଟେ ପତୁଆରେ ରଖିଲେ। କ'ଣ କରିବେ? ଏସବୁ ମେମୋରିଜ ଆକ୍ଚୁଆଲି ମୁଁ ମାମାକୁ ଭିଡ଼ିଓ କଲେ ଦେଖାଉଥିଲି। ତ ଆମକୁ କେବେ କେବେ ହୁଏ ନା କି ଆମେ ତ ଟାଇମ୍ ସ୍ପେଣ୍ଡ କରୁଛୁ ତା ସହିତ, ତ ଭିଡ଼ିଓ କରିବା ପାଇଁ ଭୁଲି ଯାଉ। ତ ମାମା ହିଁ ଇନସିଷ୍ଟ କଲା, ଆରେ ଭିଡ଼ିଓ ବନାଅ ତାର, ସେଇଟା ମେମୋରି ଭାବେ ରଖୁନ, ସେ ହସୁଛି କେତେ ବଢ଼ିଆ ସେ, ଆଉ କ'ଣ ସେମିତି ପାକେଇକିନା ହସିବ କି? ସେଇଠୁ ଜିତୁ କ୍ୟାମେରା ଅନ୍ କରିକି ଯୋଉ ଭିଡ଼ିଓ ତାର ବନେଇଲେ, ମୁଁ ତାକୁ ସେଟାକୁ ରଖିଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିଦେବେ। ମାଉନୁ, ଏବେ ଟାଟା ଧନ କରିଦେଲୁ, ଟାଟା ବାବା, ଟାଟା କରିଦେଲୁ। କୁକୁ ଛୁନା ମାଉନୁ, bye, tata guys, bye guys.
ତ ଗାଇଜ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। Mona Odia Vlogs. Bye guys, take care, stay tuned for the next video.